ଆଜ୍ ଗୁଟେ ସୁନ୍ଦର ସମ୍ବଲପୁରୀ କଥାନିଟେ ଲେଖିଛନ୍ ମ୍ୟାମ୍ ଭାରତୀ ପଣ୍ଡା। ସମ୍ବଲପୁରୀ କଥାନି ନାଁ ହେଲା ଆଏଁଖ୍। ସପନ ନର୍ଦି ନର୍ଦି ଆଏଲା ଆରୁ ପଛାଡ଼ୁ ମଞ୍ଜୁ ଦିଦିକେ ଧରି ପକାଲା। ମଞ୍ଜୁ ସପନର ହାତକେ ଟାମଡ଼ି କରି କହେଲା, ଆରେ ସପନ, ତୁଇ ଆଉ ତୁଇ କିଛି ନାଇଁ କହେଲେ ଗଲେ ତତେ ଛି କରି କହିଦେମି ରେ, ତୁଇ ମୋର୍ ଭାଇ ଆଉ। ସପନ ଅର୍ଦଲି କଲା, ଚାଲ ନ ଦିଦି, ଟିକେ ଟିକେ ବୁଲି ଆଏମା ବୋଲି। ସମିଆ ଦେଖୁଛୁ ତ, ସକାଲର 9 ବାଜିଛେ, ଏତ୍କି ବେଲୁ ନାଇଁ ଯାଉଁକା। ମଞ୍ଜୁ 17 ବଛରର ଟୁକେଲଟେ, ଫର୍ ଫର୍ ସଲକ ସୁନ୍ଦର ମୁହଁଟେ, କଲା ମଚମଚ ବାଲଦିରା, ତାହାକେ ବନେଇ ଫବୁଥିଲା। କଥାବାର୍ତ୍ତା ଆଚାର ବ୍ୟବହାର ଥି ଏକ ନମ୍ବର। ହେଲେ ଦୈବକେ ଆଏଁଖ୍ ଯୁଡ଼ାକ ଅନ୍ଧା। ଏ ରଙ୍ଗୀନ ଦୁନିଆର ରଙ୍ଗକେ ସେ କେଭେ ନାଇଁ ଦେଖି। ସପନ 12 ବଛରର ପିଲାଟେ। ମଞ୍ଜୁ ଘର ପାଖେ ତାକର ଘର। ମଞ୍ଜୁକେ ଦିଦି ଦିଦି କହେସି, ସବୁବେଲେ ଗହକି ହେଉଥିସି। ଦିଦିର ହାତ ଧରିକରି ଗାଁର ଚାରି କୁତି ବୁଲେଇ ଆନସି। ଖେତ ଖଲା, ନଏଦ ନଲିଆ, ପର୍ବତ, ଚେରେ ଚିରଗୁନ ସବୁକେ ମଞ୍ଜୁ ଦେଖ୍ସି ସପନର ଆଏଁଖ୍ ଥି। ଫୁଲକେ ଛି କରି ଜାନିପାରସି ଫୁଲଟା କେତେ ସୁନ୍ଦର ଆର୍ କେତେ ନରମ। ହେଲେ ନିଜକେ କି ଭାଇ ସପନକେ କେଭେ ଦେଖି ନି ପାରେ। ଘାଏ ଘାଏ ସପନକେ ପଚରାସି, ଇ କଲା ଲାଲ ହଳଦିଆ ରଙ୍ଗ କାଣା ରେ? ଦିନ ଆରୁ ରାଏତ କାଣା? ମୋର୍ ଲାଗି ତ ସବୁ ସମାନ। ମୋର୍ ଜୀବନ ତ ଅନ୍ଧାର ଆଏ, ହଉ ଅନ୍ଧାର ଆଏ, ଅନ୍ଧାର ଆଏ କହି କହି କାନ୍ଦି ପକାସି। ସପନ କଲେ କଲେ ତାର୍ ଆଖିରୁ ଲୁହକେ ପୁଛି ଦେସି। ହେଲେ ତାର୍ ମନ ଭିତରେ ହୁରଗୁନି ହଉଥିସି, ଖେନ୍ତା କରି ତାର୍ ମଞ୍ଜୁ ଦିଦିର ଆଏଁଖଟା ଭଲ୍ ହେଇଯାଏତା, ସେ ସବୁ ଦେଖିପାରତା। ହେଲେ କାଣା ହେବା କେଁ? ସେ ତ ଛୁଆଟେ, ତାର୍ ବୁତେ କାଣା ହେବା ଯେ? ଦିନେ ଅଚାନକ ସପନ ତାର୍ ବାର୍ ସାଙ୍ଗେ ସହରକେ ଯାଉଥିଲା। ଦୈବୀକେ ତାର୍ ବା ତାହାକେ ଦୁକାନଟାକର ବରଣ୍ଡାନ ତାହାକେ ବସେଇ କରି କାଣା ଗୁଟେ ଘିନି ଗଲେ। ବନିହା ସମିଆ ତ ନାଇଁ ଆଇଲେ ଯେ ସପନ ଡରି ଯାଇଥିଲା ନ। ଯେନ୍ତା ତାର୍ ବାକେ ରୋଡର ଆର ଫାଲେ ଦେଖଲା, ବା ବା ବୋଲିକରି ନର୍ଦି ଆଇଲା। ଗୋଟେ ଟେମ୍ପୁନୁ ତାର୍ ମୁଡ୍ ବାଜିକରି ବେହୋସ ହେଇଗଲା। ତାର୍ ବା ବଝା ଲେଖେ ହେଲେ, କାନ୍ଦି କାନ୍ଦି କରି ଲୋକକୁ କେତେ ହାର ଗୁହେର କଲେ। ଲୋକମାନଙ୍କର ସହଯୋଗ ଥି ସପନ ହସ୍ପିଟାଲର ଖଟେ ଶୋଇଥାଏ। ମୁଣ୍ଡେ ଭିତ୍ରିଆ ବାଜିଥିଲା, ରକତ ସବୁ ଭିତରେ ଜମା ହେଇଯାଇଥିଲା। ବାଞ୍ଚିବାର ଆରୁ ଆଶ ନାଇଁ ଥାଏ। ସପନର ହୋସ ଧୀରେ ଧୀରେ ବୁଡ଼ି ବସୁଥିଲା। ସେ ତାର୍ ବାକେ କହିଲା, ବା ଗୋ, ମୁଇଁ ଯଦି ଭଲ୍ ହେଇଯିମି ଫେର୍ ଗାଁକେ ଯିମି, ମଞ୍ଜୁ ଦିଦି ସାଙ୍ଗେ ଖେଲମି। ଆର୍ ଭଲ୍ ନାଇଁ ହେଲେ ମୋର୍ ଆଏଁଖ୍ ମଞ୍ଜୁ ଦିଦିର ଆଏଁଖ୍ ଥି ଲଗେଇଦେବ, ସେ ଦୁନିଆ ଦେଖବା। ସତ୍କେ ସତ୍ ସପନର ହୋସ ଆରୁ ନାଇଁ ଫିରଲା। ଛୁଆର ଶେଷ କଥା ପଦକେ ରଖିକରି ମା ବୁଆ ବି ସେ ଦିନ ଲଗେଇ ଦେଇଥିଲେ ମଞ୍ଜୁ ଦିଦିର ଆଏଁଖ୍ ଥି। ଅପରେସନ୍ ସିଲେଇ ଖୋଲିଲା। ଏତ୍କି ବେଲକେ ଡାକ୍ତର ମଞ୍ଜୁ ଦିଦିକେ ପଚରାଲେ, ତୁମେ ପହେଲା କାହାକେ ଦେଖବ? ମଞ୍ଜୁ କହୁଛେ, ମୁଇଁ ପହେଲା ସପନକେ ଦେଖମି। ହଁ, ମୋର୍ ଭାଇ ସପନକେ ଦେଖମି। ମଞ୍ଜୁର କଥାତି ସବେ ପଥର ହେଇଗଲେ। ସେ ଯାହାକେ ଖୋଜୁଛେ ସେ ଯେ ଆର୍ ନାଇଁନ। କେନ୍ତା କହିବି? ତାର୍ ଆଗଡ଼େ ସପନର ଫଟୋଟେ ଥୁଇ ଦେଇଥାନ୍, ସେଥି ମାଲାଟେ ପିନ୍ଧେଇ ଦେଇଥାନ୍। ପଟି ଖୋଲିଲା କି ମଞ୍ଜୁ ଦେଖଲା ଫଟୋକେ ରଖା ହେଇଛେ। ଇଟା ତାର୍ ଭାଇ, ଯାହା ଆଖିତି ସେ ଦୁନିଆ ଦେଖୁଛେ। ସପନର ଫଟୋକେ ଧରିକରି ସେ କାନ୍ଦୁଥିଲା, କହୁଥିଲା, ମୋର୍ ଆଏଁଖ୍ ଦରକାର ନାହିଁ, ମୁଇଁ ଦୁନିଆ ଦେଖବାର୍କେ ନାଇଁ ଚାହେଁ, ମତେ ତୁଇ ଦରକାର ଭାଇ, ତୁଇ ଦରକାର। ମଞ୍ଜୁକେ ପଛାଡ଼ୁ କିଏ ଯେନ୍ତା କହୁଥିଲା, ନାଇଁ କାନ୍ଦ ଦିଦି, ନାଇଁ କାନ୍ଦ, ମୁଇଁ ପରେ ତୋର୍ ସାଙ୍ଗେ ତୋର୍ ଆଏଁଖ୍ ହେଇକରି ରହେମି, ତୋର୍ ଜୀବନ ଭର, ତୋର୍ ଜୀବନ ଭର।